ସାରା ବିଶ୍ୱ ଆଜି କରୋନା ସଂକ୍ରମଣ ଭୂତାଣୁ କୋଭିଡ-19 ସହ ଲଢ଼େଇ କରୁଛି। କିଏ ଖାଇବାକୁ ପାଉନି ତ କିଏ ଚାଷ ଦ୍ରବ୍ୟ ବିକ୍ରି କରି ନ ପାରିବାରୁ ମୁଣ୍ଡରେ ହାତ ଦେଇ ବସିଛି। ଅସହାୟଙ୍କ ପରିବାରରେ ଖାଦ୍ୟର ବ୍ୟାପକ ସମସ୍ୟା ଉପୁଜିଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟଙ୍କ ପାଇଁ ଆହାର ଯୋଗାଉଛନ୍ତି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଲଙ୍କ ନିର୍ଦ୍ଦେଶକ୍ରମରେ ସୁସୁବା ପଞ୍ଚାୟତର ସମିତି ସଭ୍ୟ କୃପାସିନ୍ଧୁ ସାହୁ ଏବଂ ପୂର୍ବତନ ସମିତି ସଭ୍ୟ ମଦନ ମୋହନ ପ୍ରଧାନ ଓ ମୁକେଶ ସେନା କଣିହାଁର ଯୁବନେତା ଦେବାଶିଷ ମହାନ୍ତି ଏବଂ ସୁଶୀଲ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ସୁସୁବା ପଞ୍ଚାୟତ ପୋଡ଼ାଗଡ଼ ଗ୍ରାମର ମୁଣ୍ଡାହାଟିଂ, ଝରାସାହି, କୁଡ଼ାସାହିର ଗରିବ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। କଣିହାଁରୁ ରାଜେଶ ଗୋଛାନ୍ତଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମାନ୍ୟବର ବିଧାୟକ ଶ୍ରୀମାନ ମୁକେଶ ପାଲଙ୍କର ଆହ୍ୱାନ କ୍ରମେ ଆମେ ପ୍ରତି ପଞ୍ଚାୟତରେ ବର୍ତ୍ତମାନ ଏହି ଶୁଖିଲା ଖାଦ୍ୟ ବଣ୍ଟନ ଆରମ୍ଭ କରୁଛୁ। ଗତକାଲି ରେଙ୍ଗାଳିରେ ମୁକେଶ ସେନା ତରଫରୁ ରନ୍ଧା ଖାଦ୍ୟ ଦିଆହେଇଥିଲା। ଆଜି ସୁସୁବା ପଞ୍ଚାୟତର ମୁଣ୍ଡାହାଟିଂଠାରେ ପୂର୍ବତନ ସମିତି ମଦନାବାବୁ ଅଛନ୍ତି, ମୁକେଶ ସେନାର ସଦସ୍ୟମାନେ ଉପସ୍ଥିତ ଥାଇ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ପର୍ଯ୍ୟାୟକ୍ରମେ ସୁସୁବା ପଞ୍ଚାୟତ ସରିଲା ପରେ ଆମେ ଗଣ୍ଡମାଳା, ଅର୍କିଳି ଏମିତି ଗରିବ ଲୋକଙ୍କୁ ସପ୍ତାହେ ମଧ୍ୟରେ ଦୁଇ ଦୁଇ ଥର ଆମେ ବଣ୍ଟନ କରିବୁ ଲକ୍ଷ୍ୟ ରଖିଛୁ।